ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଏଟା ଆମେ ଏଛେନ୍ ଅଛୁ ବେବି ଘରନୁ, କାଲ୍ ଆସିଲୁ ବେବି ଘରକେ। ଆଉ ଆଜ୍ ସକାଲୁ ଏଛିନି ପଲାମୁ। ଏଇଟା ଦେଖୁନ୍, ବାଇଗଣ ଜଗେଇଥିଲେ ଯେ ପୁରା କେନ୍ତା ଅଛି ଯେ ବାଇଗଣ ମାନେ ଅଛି। ଏଟା ସବୁ ବିହନ ରଖିଛନ୍ କାଁ ଲେଖା ଲାଗୁଛେ, ବଢ଼ିଆ। ଏଇଟା ଦେଖୁନ୍, ସୋ ଗଛଟେ ଅଛେ। ଆମ୍ ଇଥର ନି ଆସି ବିଲକୁଲ। ଆମ୍ ଗଛଟା ପୁରା ଟୁଟି ହେଇଛେ, କିଛି ଖାଲି ପତର ଅଛେ। ଏଇଟା ଲେମ୍ବୁ ଗଛ ଦେଖୁନ୍, କେତେଟା ଲେମ୍ବୁ ବାହାରେ ତାକର, କେତନି କେତେ ଲେମ୍ବୁ ଗଛ ଅଛେ ସବୁଦି। ଗାଁର ଏଛିନିର୍ ଟାଇମ୍ଟା ପୁରା ନେଚୁରାଲ୍, ମାନେ ପୁରା ସୂର୍ଯ୍ୟ କିରଣ ମୁହେଁ ବାଜୁଥିବା, ପୁରା ନେଚୁରାଲ୍ ହାୱା ଆସୁଥିବା, ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ମତେ ତ। ଆଉ ନିନି ନୁହେଁ ଉଠେ, ମୁଇଁ ହେଟା ଶୀଘ୍ର ଉଠଲି, ଟିକେ ଦ୍ୱାରେ ବସଲି, ଆଉ ଯାଏସି ଟିକେ ବାହାରଆଡ଼ୁ ବୁଲି ଆଇମି କହିଲି, ଆଉ ବ୍ଲଗ୍ଟା ବି ଷ୍ଟାର୍ଟ କରମି, ଆଉ ସେଥିର୍ ଲାଗି ଆସଲି ଏଛିନି। ଦେଖୁନ୍, ସବୁଆଡ଼େ ପୁରା ଗଛ ପତର ଜଙ୍ଗଲ ସବୁ ଦି ଅଛେ ଦେଖୁନ୍ ଭାଉଁରେ। ଆଉ ନା ହାତୀ ବି ଆଏସନ୍ ଇନକେ, ବାକି ଏଛିନି ନି ନ। ଶୋଇକରି ମୋର୍ ଆଙ୍ଗ ମାନେ ଫୁଲି ଫୁଲି ଯାଇଛେ। ଇନୁ ତାକର୍ ମିର୍ଚା ବାଏର୍ ଅଛେ, ଇନୁ ତାକର୍ ଶ୍ୱଶୁର ଯେନ୍ ଲାଲ୍ ଲାଲ୍ ମିର୍ଚା ଶୁଖି ଯାଇଛେ ଯେନ୍ଟା ଗଛେ, ସେଟା ତୁଲୁଛନ୍। କେତନି କେତେ ମିର୍ଚା ଅଛେ, ମାନେ ଶୁଖ୍ଲାଟା କେତନି କେତେ ଅଛେ, କଞ୍ଚାଟା ତ ସବୁ ତୁଲି ସାରି ଦେଇଛନ୍ ନ, ଦେଖଉଛେଁ ମୁଇଁ। ଇଟା ଆଉ ଗୁଟେ ଜିନିଷ୍ ଦେଖି ପକଉନ୍, କୁଆଁ, କେଡ଼ିଟେ କୁଆଁ ଅଛି ଦେଖୁନ୍, ବହୁତ ବଡ଼ଟେ କୁଆଁ ଅଛି ଦେଖୁନ୍। ପଥର ବନ୍ଧେଇ ଏ, ବହୁତ ବଡ଼ଟେ କୁଆଁ ଦେଖୁନ୍। ମୁଇଁ ବି ଇଟା ଘାଏ ତୁଲୁଛେଁ, ବଢ଼ିଆ ଲାଗୁଛେ ତୁଲବାର୍କେ। ଟିକେ ବାଗିର୍ ତୁଲସିଁ, ତାର୍ ମଜାଟା ବି ନେସିଁ ଭାବଲି। ହଁ। ହଁ। ତାମାନେ ବି ତୁଲୁଛନ୍, ମୁଇଁ ବି ତୁଲୁଛେଁ। ଇ ବିଲେଇ ଗୁଟକ ଯେନ୍କେ ଗଲେ ସେନ୍କେ ଖାଲି ଯାଉଛେ। ତିନିଟା ବିଲେଇ ଅଛନ୍, ଏମାନେ ପୁଷିଛନ୍। ଇ! ଦେଖୁନ୍ କେତେ ତୁଲଲିନ ଯେ।
କାମ କଲ। ଇଟା ଏଛେନି ସକାଲର ସକାଲର କାମ ଏ। ଇଟା ଖରାଥି କରବ ଯେନି ମୋର। ଖରାଥି ସିଝି ନି ଯ। ଇଟା ଭୁଟିଆର କରବ ଏନ୍ତା କି।
ଇଏ ମିର୍ଚା ତୁଲି ଆଇଛେ ଦେଖ। ହେଇ, ହେଇ।
ଏ ବିଲେଇ। ଏ ବିଲେଇ ଯେହିଁ ଗଲେ ଯାଏସି ସାଙ୍ଗେ।
ଚାଲ, ଚାଲ, ଆଗ ଚାଲ, ଚାଲ। ଚାଲ ବେଲେ। ଚାଲ, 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 ଚାଲ।
ଇଟା ଝୁନଗା ଦେଖୁନ୍, କେତେ ବଢ଼ିଆ ପୁରା ହେଇଛେ ଯେ।
ବଢ଼ିଆ ହେଇଛେ ପୁରା ଶାଗୁଆ ଶାଗୁଆ ପତର୍ ପୁରା। ଆଉ ସେଥିକିନି ଝୁନଗା ମାନେ ପୁରା ମୋଟା ମୋଟାଟା ଅଛି, ମାନେ ଟିକେ ପତଲା ପତଲା ରହିସି କିନି ଅଲଗାଟା, ଏଇଟା ନାଇଁ, ଏଇଟା ପୁରା ମୋଟା ମୋଟା ଝୁନଗା ଆଉ ବଢ଼ିଆ ବି ଟେଷ୍ଟ ଅଛେ। ଆଉ ବଢ଼ିଆ ବି ଦିଶୁଛେ। ଆଉ ଭେଡ଼ି ବି ଜଗେଇଛନ୍, ସେଟା ଅଲଗା ଆଡ଼େ ଜଗେଇଛନ୍, ସେଟା ବହୁତଟେ ଜଗେଇଛନ୍, କେତନି କେତେ ଭେଡ଼ି ଜଗେଇଛନ୍ କହୁଥିଲେ। ବାକି ସେଟା ଅଲଗା ତାକର୍ ଆଉ କେନୁ ଫେର୍ ଜାଗା ଅଛି, ସେନୁ ଜଗେଇଛନ୍। ଆଉ ଇନୁ ଝୁନଗା ଆଉ ମିର୍ଚା ଜଗେଇଥିଲେ ଯେ ମିର୍ଚା ସରିଗଲାନ, ଆଉ ଖାଲି ହେଟା ଶୁଖା ମିର୍ଚାଟା ଅଛି, ପାଚି ଯାଇଛେ ଯେନ୍ଟା, ସେଟା ତୁଲବେ ଆଉ ଶୁଖାବେ ଫେର୍ ଘେ, କଞ୍ଚା କଞ୍ଚା ହେଇଛେ। ଆଉ ଏଇଟା ଦେଖୁନ୍, ବେବି ଘରର୍ ଗୁଟେ ସଦସ୍ୟଟେ, ସଦସ୍ୟ ବୋଲସିନ, ଗାଏ ଦାମୁର୍ ବି ନିଜର୍ ଫ୍ୟାମିଲିର ଗୁଟେ ମେମ୍ବର ଲେଖା ନାଇଁ ଥିସନ୍ ବୋଇଲେ ପୁରା ବଢ଼ିଆ। ସକାଲୁ ଉଠୁନ୍ ସାରି ମାନଙ୍କର ମୁହଁ ଦେଖିବେ, କେତେ ମାନେ ଦିନଟା ପୁରା ବଢ଼ିଆ ସେ ଯିବା। ସାମ୍ନାଥି ଏନ୍ତା ଅଛନ୍ ମାନେ।
ଏଇ, ତୁଇ ଉପରେ କାଁ କରୁଛୁ? ହେଁ? ଉପରେ କାଁ କରୁଛୁ? ଏନି ନି ଦେଖିଆ ବିଲେଇ। କାଁ କରୁଛୁ ଉପରେ ପଚରା ତ। କାଁ କରୁଛୁ?
ଭିଡିଓ କର୍ମା। ଆମେ ମୋର୍ ମାଇ ଘରେ ପଲଉଛନ୍ କହିଦିଅ। ଆମେ ଇଟା ଏଛେନ୍ ବାହାରି ଗଲୁ ବେବି ଘରନୁ, ଆଉ ଏଛିନି ହେଇଗଲାନ 9 ବାଜିଗଲା, ଆଉ ଲେଟ୍ ହେଲା ଟିକେ, ଟିକେ ଗରମ ଲାଗ୍ବା ଲେଖା ଲାଗୁଛେ ଟିକେ ଖରା, ବାକି ଉଡ଼ି ଉଡ଼ା କରି ପଲାମୁ। ଆଇନୁ ପାଖେ ବନ ବିହା ହଉଛେ, ବନ ପ୍ରତିଷ୍ଠା କରୁଛନ୍, ତ ସେଟା ଟିକେ ହେନୁ ଢୁକିଦେମୁ, ଟିକେ ମୁଡ଼ିଆ ମୁଡ଼ି ମାରମୁ ହେନୁ ଆଉ ଯିମୁ। ଟିକେ ଆଇଛୁ ବୋଲେ ପାଖକେ ଟିକେ ଦର୍ଶନ କରିଦେସୁଁ ବୋଲଛୁ। ଆଉ କେନ୍ ଗାଁ କି ଗୋ? ଖର୍ସଲମାଲ, ଖର୍ସଲମାଲନୁ ବନ ବିହା ହଉଛେ। ମାନେ ବନ ପ୍ରତିଷ୍ଠା ସଭେ ବୁଝି ନି ପାରନ୍, ବନ ପ୍ରତିଷ୍ଠା ହଉଛେ, ତ ଟିକେ ସେନୁ ଢୁକମୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ନ, ଯେନ୍ ସେ ବନ ପ୍ରତିଷ୍ଠା ହଉଛେ ସେନ୍କେ। ଆଉ ସକାଲୁ ସକାଲୁ ଆମେ ପହଞ୍ଚିଲୁ ହେଇ 9 ବଜାଡ଼େ, ତ ବେଶୀ ଭିଡ଼ ନି ଥାଇ, ପଛେ ପଛେ ଭିଡ଼ ହେବେ। ଏଇଟା ଲାଷ୍ଟ ଦିନ ଥିଲା, ମାନେ ଇ ଆଜକା ପୂର୍ଣ୍ଣାହୁତି ପଡ଼ବା। ଆଉ ଏଇଟା ସମସ୍ତେ ଅଛନ୍। ଆଉ ଇନୁ ଯେନ୍ ବନ ପ୍ରତିଷ୍ଠା ହଉଛେ, ସେଥିର୍ ଲାଗି ଇନୁ ଯଜ୍ଞ କରାହଉଛେ, ଆଉ ଆର ମଣ୍ଡପରେ ସେଟା ନାମ ଯଜ୍ଞ କରାହଉଛେ, ନାମ ଯଜ୍ଞ। ଆଉ ଦେଖୁନ୍, ଏଇଟା ସମସ୍ତେ କର୍ତ୍ତା ହେଇଛନ୍, ବସିଛନ୍। ବଢ଼ିଆ ଲାଗ୍ସି ନା ଏନ୍ତା ଜିନିଷ୍ ମାନେ ଦେଖବାର୍ କେ। ହେଥିର୍ ଲାଗି ତ କହେଲି ମୁଇଁ ଆଇ ବାଟୁ ଯାଉଁ ଆଉ ଟିକେ ହେଲେ ମାନେ ଢୁକି କରି ଯିମା, ଦର୍ଶନ କରି କରି ଯିମା। ସବୁବେଲେ ଏନ୍ତା ଜିନିଷ୍ ଦେଖବାର୍ କେ ନି ମିଲେ। ଆଉ ଇ ମଣ୍ଡପରେ ନାମ ଯଜ୍ଞ ହଉଛେ। ବଢ଼ିଆ, ପୁରା ବଢ଼ିଆ ଲାଗୁଥିଲା ସେ ଭିତରକେ ତାର୍ ପରିବେଶଟା, ମାନେ ପୁରା ଶାନ୍ତି ମାହୋଲ ଆଉ ପୁରା ପବିତ୍ର ଲାଗୁଥିଲା ସବୁ ଜିନିଷ୍। ମତେ ବହୁତ ପସନ୍ଦ ଇ ସବୁ ଜିନିଷ୍। ଅଧା ଲୋକ ପସନ୍ଦ ନି ଲାଗେ, ବାକି ମତେ ବହୁତ ପସନ୍ଦ ନାମ ଯଜ୍ଞ ଇ ସବୁ ଜିନିଷ୍, ମାନେ ଭଲ୍ ଲାଗ୍ସି ମତେ ଦେଖବାର୍ କେ। ଏ ନିନିକେ ଦେଖୁନ୍, ଫୁଲ୍ କାଁ କର୍ମି ବୋଲଛେ। ଆଉ ଆଜକା ନ ଇନିର୍ ମାନେ ନାମ ଯଜ୍ଞର ବି ଲାଷ୍ଟ ଦିନ ଏଇଟା। ଆଜ୍ ସବୁ ସରିଯିବା। ମୀନା ବଜାର ବି ଆଇଛେ, ବହୁତ ବଡ଼ଟେ ମୀନା ବଜାର ଆଇଛେ।
ସମସ୍ତ ଭକ୍ତ ଭାଇମାନଙ୍କୁ।
ଏଇଟା ଯେନ୍ ବନଟା ଯେନ୍ ପ୍ରତିଷ୍ଠା ହଉଥିଲା, ସେ ବନଟା ଏଇଟା। ଆଉ ବନ ବିହା ବି କହେସନ୍ ଆମର୍ ଦେଶୀ, ମାନେ ଆମେ ମାନେ ବନ ବିହା ବୋଲସୁଁ, ବନ ପ୍ରତିଷ୍ଠା ବି କୁହାଯିବା। ଯେନ୍ତା କି ଆମେ ନୂଆ ମନ୍ଦିରଟେ ବନଲେ ଯେନ୍ତା ପ୍ରତିଷ୍ଠା କରସୁଁ, ହେନ୍ତା ନୂଆ ବନଟେ କୁଡ଼ାଲେ ବି ପ୍ରତିଷ୍ଠା କରାଯାଏସି। ଆଉ ଏଇଟା କିଛିଟା ଫଟୋ ଉଠେଇଥିଲୁ ଆମେ ମାଇଛୁଆ। ଆଉ ବହୁତଟେ ଖରା ଦଉଥିଲା, ହେଇ 9 ବଜେନିକେ ବି କିନି କେତନି କେତେ ଖରା ଦଉଥିଲା ବେଲେ ହେନ୍ତା। ଏଇଟା ନିନିକେ ଦେଖୁନ୍, ପୁରା ମଜା ନେଇ ନେଇ କରି, ମଜା ନେଇ ନେଇ କରି ଆଇସ୍କ୍ରିମ୍ ଖାଉଛେ। ମୁଇଁ ମନା ବି ନି କଲି, କାଁ ହେଲା ତାର୍ ବଚପନ ଜିଇଲେ। ଆଉ ଏଇଟା ଦେଖୁନ୍, ମୀନା ବଜାର ଦୁଲି ବି ଆଇଛେ, ବ୍ରେକ୍ ଡାନ୍ସ ହେଇଛେ, ସବୁ ହେଇଛେ ମସ୍ତ। ବାକି ହେତେବେଲେ ନି ଖୁଲିଥାଇ ନ।
ଆମେ ଅଟକିଛୁଁ ଗୋଟେ ପାଏନ୍ ଛତରନୁ। ଆଉ ଆମର୍ ପାଖେ ପାଏନ୍ ଥିଲା, ବାକି କିନି ମତେ ପାଏନ୍ ଛତରର ପାଏନ୍ ବେଶୀ ଭଲ୍ ଲାଗ୍ସି। ଆଉ ପୁରା ମଠିଆର୍ ପାଏନ୍ ଦେଖୁନ୍, ମଠିଆର୍ ପାଏନ୍ ଆଉ ପାଏନ୍ ଛତରର ପାଏନ୍ ପୁରା ବହୁତ ମିଠା ଆଉ ଶାନ୍ତି ଲାଗ୍ସି ଜୀବନଟା। ହେଥିର୍ଲାଗି ମୁଇଁ କହିଲି ଟିକେ ଅଟକୁ ଆଉ ପାଏନ୍ ଟିକେ ପିଇମା ଆଉ ଯିମା କହିଲି। ଆଉ ଆମେ ଇନୁ ଫେର୍ ବାହାରସୁଁ ସିଧା ଘରକେ, ଘରକେ ନ ଯିମା, କାହିଁ ବାଟେ ନି ଅଟକୁ ଆମେ। ଇଟା ଜଣକର୍ ନାଁରେ ଇଟା କରାହେଇଛେ ପାଏନ୍ ଛତର, ରାମପ୍ରସାଦ ମିର୍ଦ୍ଧା ଜଲ ଛତର ବୋଲି। ସେମାନେ ସାୟଦ ଲାଗୁଛେ ଇଟା ଖରାପ ହେଇଯାଇଛନ୍, ତାକର୍ ନାଁରେ ଇଟା ମାନେ ସ୍ମୃତି ଲାଗି ଇଟା ଲୋକଙ୍କର ସେବା କରୁଛନ୍। ତ ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ବି କରୁଛନ୍, ବହୁତ ବଢ଼ିଆ କାମଟେ କରୁଛନ୍।
ଆଉ ଏଇଟା ଆସ୍ଲା ବାଟେ ନୁନି କହେଲା କି ଆଦେ କୁସେର୍ ପଣା ପିଇମି କହେଲା ବେଲେ ଇଟା ଅଟକିଛୁଁ।
ଆଉ କୁସେର୍ ପଣା ଟିକେ ପିଇମୁ। ଖରାରେ ଭଲ୍ ଲାଗ୍ସି କୁସେର୍ ପଣା ପିଇବାର୍କେ। ଆଉ ମତେ ନା ଲସି ପସନ୍ଦ ନାଇଁ। ଯେନୁ ବି ଯିମି କିନି ଲସି ପିଇମି କହିବେ ତା ବେଲେ ନିନି ଆଉ ତାର୍ ବାପା କରି, ମୁଇଁ ନାଇଁ ପିଆଁ କହେସିଁ। ମତେ ମାନେ କିନି ମାନେ କେଭେ ବି ମୁଇଁ ଟେଷ୍ଟ ବି ନୁହେଁ କରେ ସେ ଲସି କେନ୍ତା ଲାଗ୍ସି ଯେ। ଆଉ ମତେ ଦେଖମି ନି ହିଁ ପିଆଁ ଲେଖା ଲାଗ୍ସି, ମତେ ହେନ୍ତା ଲାଗ୍ସି। ଆଉ ହେଥିର୍ଲାଗି ମୁଇଁ କୁସେର୍ ପଣା ହିଁ ସବୁବେଲେ ପିଇସିଁ ଯେନ୍କେ ବି ଯାଏସିଁ। ଆର୍ ନୁନି ବି କୁସେର୍ ପଣାକେ ବହୁତ ପସନ୍ଦ କର୍ସି, ତାମାନେ ବି ପିଇବାର୍ ଲାଗି ଚାହେଁସି। ଯେନ୍କେ ବି ବାଟେ ଦେଖ୍ବା, ମା କୁସେର୍ ଅଛେ ପିଇମା ବଲବା। ଆଉ ମୁଇଁ ଏଟା ନୁନ୍ ଟିକେ ଦେଇ କହୁଥିଲି। ଏଛେନ୍ ଇଟା ଆମେ ଘରକେ ପହଞ୍ଚିଲୁ। କେତେ ହଇରାଣ ଲାଗି ଯାଉଛେ। ଆଉ ଟାଇମ୍ ବି ହେଇଗଲା ଟିକେ। ସେନୁ ଅଟକିଲୁ ନା ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଖାଲି କହୁଛେଁ, ଦେଖୁନ୍ ବନ ପ୍ରତିଷ୍ଠା। ତ ସେନୁ ଅଟକିଲୁ ଟିକେ, ହେଥିର୍ ଲାଗି ଲେଟ୍ ହେଲା। ଆଉ ଆସିଲୁ ଏଛେନି। ମୁଇଁ ତ ଫେର୍ ଗାଧମି ହେଲା, ସକାଲୁ ଗାଧେଇଛେଁ ବେବି ଘରନୁ, ଫେର୍ ବି ଆଉ ଥରେ ଗାଧମି, କପଡ଼ା କପଡ଼ିକେ କାଚି କୁଚା ଦେମି। ଏକେ ମା କାଣା କରିଛନ୍ ଯେ ଦେଖ୍ସି ରନ୍ଧା ବଢ଼ା, ନାଇଁ ହେଲେ ଫେର୍ କର୍ମା ରନ୍ଧା ବଢ଼ା। ଦେଖୁଁ କାଣା କାଣା ହଉଛେ ଆଗ୍କେ। ଭିଡ଼ିଓଟା ଏଛିନି ଏଣ୍ଡ ନି କରେ, ପଛେ ଏଣ୍ଡ କର୍ମି। ଏଇଟା ଆମର୍ 12 ବଜର୍ ଖାଇବାରଟା। ଆଉ ସମସ୍ତେ ଏଇଟା ନୁନି, ମା, ମୁଇଁ, ତାର୍ ବାପା କରି ଏଇଟା ଖାଇ ବସିଛୁଁ। ଆଉ ଗୁଆଁର ସେମି ତୁନ୍ ଆଉ ଶାଗ୍, ଲଲତା ଶାଗ୍ ଆଉ ଭାଜି ଶାଗ୍ ବି କରାହେଇଥିଲା, ଦୁଇ ରକମର୍ ଶାଗ୍। ଆଉ ଏଇ ଭିଡ଼ିଓକେ ଫେର୍ ମୁଇଁ ଇନୁ ଏଣ୍ଡ କରିଛେଁ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଟାଟା, ବାଏ ବାଏ।